ରାତି ପାହିଲେ 2022 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ହେଲେ କିଏ ହେବେ ପ୍ରାର୍ଥୀ? କାହା ସପକ୍ଷରେ ରହିଛି ଜନମତ? ଦଳ ପାଇଁ କିଏ ହେବ ସର୍ବୋତ୍ତମ ପ୍ରାର୍ଥୀ? ଏମିତି ଅନେକ ପ୍ରଶ୍ନରେ ଅଣନିଶ୍ୱାସୀ ହୋଇଗଲେଣି ଦଳୀୟ ନେତୃମଣ୍ଡଳୀ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଦଳୀୟ ପାଣି ଏବେ ଗୋଳିଆ। କାହାକୁ ଭରସା କରିବେ କର୍ମୀ ଆଉ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ହେବାକୁ ବ୍ୟାନର ଟାଙ୍ଗିଥିବା ନେତାମାନେ? ଏମିତି ସମୟରେ ବିଜେଡି, ବିଜେପି ଏବଂ କଂଗ୍ରେସ ଦଳ ସମର୍ଥନରେ କିଏ ହେବ ଦଳୀୟ ପ୍ରାର୍ଥୀ, ତାକୁ ନେଇ ଉପର ମହଲଠାରୁ ତଳ ମହଲ ଯାଏଁ ଅଙ୍କ କଷା ଚାଲିଛି। ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପଲ୍ଲା ଭାରି ରହୁଥିବାରୁ ଅଧିକାଂଶ ଆଶାୟୀ ବିଜେଡି ଟିକଟରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଜେଡିରେ ବିଧାୟିକା ସୁନନ୍ଦା ଦାସ ରହିଥିବା ବେଳେ ବିଜେଡିରେ ସାମିଲ ହୋଇଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ନୂଆ କରି ରାଜ୍ୟ ବିଜେଡିର ସମ୍ପାଦକ ନିଯୁକ୍ତ କରାଯାଇଛି। ଏଭଳି ସ୍ଥିତିରେ ବରୀରେ ବିଜେଡି ସ୍ଥିତି ଘଡ଼ିକେ ଘୋଡ଼ା ଛୁଟୁଛି। ଉଭୟ ସୁନନ୍ଦା ଏବଂ ବିଶ୍ୱରଞ୍ଜନଙ୍କ ସମର୍ଥକମାନେ ନିଜ ନିଜ ସପକ୍ଷରେ ଲବିକୁ ଜୋରଦାର କରିଛନ୍ତି। ଉଭୟ ନେତାଙ୍କ ଘରେ ବଡ଼ି ଭୋରୁ ଆଶାୟୀଙ୍କ ଭିଡ଼ ଜମୁଛି। ବିଶ୍ୱଙ୍କ ଶିବିରରେ ବିଜେପିରୁ ଆସି ବିଜେଡିରେ ସାମିଲ ହୋଇଥିବା ଓ କେତେକ ବିଜେଡି ଟିକେଟ୍ ଆଶାୟୀ ପହଞ୍ଚୁଥିବା ବେଳେ ସୁନନ୍ଦାଙ୍କ ପାଖରେ ତାଙ୍କ ସମର୍ଥକମାନଙ୍କର ବି ଭିଡ଼ ଦେଖିବାକୁ ମିଳୁଛି। ତେବେ ସୁନନ୍ଦା ହୁଅନ୍ତୁ କି ବିଶ୍ୱରଞ୍ଜନ, ଉଭୟଙ୍କ ଲକ୍ଷ୍ୟ ବରୀ ପଞ୍ଚାୟତ ସମିତି ଦଖଲ ରହୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଶ୍ୱରଞ୍ଜନଙ୍କ ଶିବିରରେ ଥିବା ସୁନନ୍ଦା ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ସମୟରେ ତାଙ୍କ ସହ ଅନେକ ସମର୍ଥକ ବିଜେଡିରେ ସାମିଲ ହୋଇଥିଲେ। ଆଉ କେତେକ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ସୁନନ୍ଦା ବିଧାୟିକା ଜିତିବା ପରେ ବିଜେଡିରେ ସାମିଲ ହୋଇଥିଲେ। ବିଶ୍ୱରଞ୍ଜନଙ୍କୁ ରାଜ୍ୟ ନେତୃତ୍ୱ ଗୁରୁତ୍ୱ ଦେଉଥିବାରୁ ନିର୍ବାଚନ ସମୟରେ ଓ ପରେ ତାଙ୍କ ହାତ ଛାଡ଼ିଥିବା ନେତାମାନେ ଏବେ ଚିନ୍ତାରେ। ସେମାନଙ୍କ ମଧ୍ୟରୁ କେତେକ ରାଜନୀତିରୁ ସନ୍ନ୍ୟାସ ନେବା ପାଇଁ ମନକୁ ବୁଝାଇ ଦେଇଥିବା ବେଳେ ଆଉ କେତେକ ସକାଳେ ସୁନନ୍ଦାଙ୍କ ଶିବିରରେ ତ ସନ୍ଧ୍ୟାରେ ବିଶ୍ୱରଞ୍ଜନଙ୍କ ଶିବିରରେ ବିଶ୍ୱାସ ଜନ୍ମାଇବାର ଚେଷ୍ଟାରେ ଲାଗିପଡ଼ିଛନ୍ତି। ବରୀରେ ବିଜେପି କାହା ଉପରେ ଭରସା କରିବ ସନ୍ଦେହରେ ରହିଛି। ଗୋଟିଏ ପଟେ ରାଜ୍ୟ ଓବିସି ସେଲ୍ ଉପସଭାପତି, ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ପରିଡ଼ା ନିଜର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିବା ବେଳେ ଜିଲ୍ଲା ବିଜେପିର ସମ୍ପାଦକ ଥିବା ଯୁବ ନେତା ସୁରଜଲାଲ ସାମଲ ମଧ୍ୟ ରେସ୍ରେ ଅଛନ୍ତି। ଉଭୟଙ୍କ ମଧ୍ୟରୁ କାହାକୁ ଦଳ ବରୀ ଦାୟିତ୍ୱ ଦେଉଛି, ତାହା ଦଳୀୟ କର୍ମୀମାନେ ଅପେକ୍ଷା କରି ରହିଛନ୍ତି। କଂଗ୍ରେସ ଦଳ ବରୀ ବ୍ଲକ ସଭାପତି ମନୋଜ କୁମାର ଦାସଙ୍କୁ କରିଥିବା ବେଳେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ହୋଇଥିବା ଉମେଶ ଜେନା ନିଜର ସଂଗଠନ ବଢ଼ାଇବାକୁ ଲାଗିଛନ୍ତି ସତ, କିନ୍ତୁ ଆଶାନୁରୂପ ଫଳ ମିଳୁନି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେତେକ ପୁରୁଣା କଂଗ୍ରେସ କର୍ମୀ ସାଂଗଠନିକ ଅଣଦେଖା ହୋଇ ଦଳୀୟ କାର୍ଯ୍ୟକ୍ରମଠାରୁ ଦୂରେଇ ରହୁଛନ୍ତି। ତେବେ ଏଭଳି ସ୍ଥିତିରେ ଯାଜପୁର ଜିଲ୍ଲାର ରାଜନୈତିକ ଆଖି ଏବେ ବରୀ ଉପରେ। କାରଣ ବିଜେଡିର ଦଳୀୟ ଅନ୍ତଃକନ୍ଦଳ, ବିଜେପିର ନେତୃତ୍ୱ ଟଣାଟଣି ଆଉ କଂଗ୍ରେସର ନୂଆ ପୁରୁଣାକୁ ନେଇ ଭୋଟର ଏବେ ଗୋଟି ଧରି ଠିକଣା ବାଟକୁ ଜଗିଥିବା ଆଲୋଚନା ହେଉଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।